ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆରବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କଣ ସବୁ ଟପ୍ ନ୍ୟୁଜ୍ ରହିଛି। ନମ୍ବର 1, କ୍ୟାବିନେଟରେ ଆଲୋଚନା, ଏଣିକି ଶସ୍ତାରେ ବାଲି ପାଇବେ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରୁଥିବା ଲୋକଙ୍କୁ ପରମିଟ୍ ଇସ୍ୟୁ ହେବ। ସେମାନେ ବିନା ମୂଲ୍ୟରେ ଦୁଇ ଟ୍ରାକ୍ଟର ବାଲି ଆଣିପାରିବେ। ବାଲି ଖର୍ଚ୍ଚରୁ କିଛି ମାତ୍ରାରେ ମୁକ୍ତି ପାଇବେ। ନମ୍ବର 2, ରଜରେ ଝିପିଝିପି ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 12ରୁ ସକ୍ରିୟ ହୋଇପାରେ। ଫଳରେ ଏଥର ରଜ ପର୍ବ ବର୍ଷାରେ ଭିଜିବାର ସମ୍ଭାବନା ରହିଛି। ବିଭିନ୍ନ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ମଧ୍ୟ ବଢ଼ି ଚାଲିଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆସନ୍ତା 11 କିମ୍ବା 12ରୁ ପୁଣି ମୌସୁମୀ ବର୍ଷା ଆରମ୍ଭ ହେବ। ନମ୍ବର 3, ଯଦି ଋଣ ନେଇଥିବା ଲୋକଙ୍କର ମୃତ୍ୟୁ ହୁଏ, ତେବେ କିଏ ଦେବ ଇଏମଆଇ ଏବଂ ସୁଧ? ଋଣ ଦେବା ପୂର୍ବରୁ ବ୍ୟାଙ୍କ ବ୍ୟକ୍ତିଙ୍କ କ୍ରେଡିଟ୍ ହିଷ୍ଟ୍ରି, ଇନକମ୍ ସୋର୍ସ ଏବଂ ରିପେମେଣ୍ଟ କାପାସିଟିକୁ ବିଚାରକୁ ନେଇଥାଏ, ଯାହାଦ୍ୱାରା ରେସ୍ପନ୍ସିବିଲିଟି ପର୍ସନ ସମୟ ମଧ୍ୟରେ ଋଣ କିସ୍ତି ପରିଶୋଧ କରିପାରିବେ। ନମ୍ବର 4, 8 ଟଙ୍କାରେ ମିଳୁଛି କେଜିଏ ଆଳୁ, ବସ୍ତାକୁ 400 ଟଙ୍କା। ଯିଏ ଶୁଣିଲେ ସିଏ ଦୌଡ଼ିଲେ। ଆଳୁ ବସ୍ତା ପ୍ରତି 400 ଟଙ୍କା ଶୁଣି ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା। ଭିଡ଼ ଏତେ ହୋଇଥିଲା ଯେ ରାସ୍ତା ମଧ୍ୟ ଜାମ୍ ହୋଇଗଲା। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ପଣସିଆ ଅଞ୍ଚଳରେ। ନମ୍ବର 5, ସୌରଶକ୍ତି ଯୋଜନା ବିଫଳ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଅଧାରେ ଆଣ୍ଠେଇଛି। 2010ରେ କେନ୍ଦ୍ର ସରକାର ଜାତୀୟ ସୋଲାର ମିଶନ କାର୍ଯ୍ୟକାରୀ କରିଥିଲେ। ମାତ୍ର ଛାତ ଉପରେ ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା କରିବା ବ୍ୟୟବହୁଳ ହୋଇଥିବାରୁ ଏହା ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କୁ ଆକର୍ଷିତ କରିପାରିଲା ନାହିଁ। ନମ୍ବର 6, ପିଏମ୍ କିଷାନ ମାନଧନ ଯୋଜନା କଣ? କୃଷକଙ୍କୁ ପ୍ରତିବର୍ଷ ମିଳିବ 36,000 ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲାଗି ଅନେକ ସ୍ୱତନ୍ତ୍ର ଯୋଜନା ଅଧିକାରୀ କାର୍ଯ୍ୟକାରୀ କରୁଛନ୍ତି। ଏଥିରୁ ଗୋଟିଏ ହେଲା ପିଏମ୍ କିଷାନ ମାନଧନ ନିଧି ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 36,000 ଟଙ୍କା ଦରେ ମିଳିଥାଏ। ନମ୍ବର 7, ଜୁନ 20ରେ ଆସିବେ ମୋଦି। ଆସନ୍ତା 20ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। 12 ତାରିଖ ବଦଳରେ 20ରେ ଆସୁଛନ୍ତି ମୋଦି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ନମ୍ବର 8, ଜନଗଣନା 2019କୁ ଘୁଞ୍ଚାଇବାକୁ ଯୋଜନା। 2027 ମାର୍ଚ୍ଚ ପରେ ଜନଗଣନା କରିବା ଲାଗି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ଜାତିଭିତ୍ତିକ ଜନଗଣନାକୁ 2029 ପର୍ଯ୍ୟନ୍ତ ଘୁଞ୍ଚାଇବାକୁ କେନ୍ଦ୍ର ସରକାର ଅତି ଚତୁରତାର ସହ ଜନଗଣନାକୁ 2027 ପରେ କରିବାକୁ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ନମ୍ବର 9, 16ରୁ ବର୍ଷା, 7 ଦିନ ଯାଏ ଅସହ୍ୟ ତାତିରୁ ନିସ୍ତାର ନାହିଁ। ଅସ୍ତବ୍ୟସ୍ତ କରୁଛି ଗରମ ଗୁଳୁଗୁଳି। ଅଧିକ ବାହାରେ ବୁଲିଲେ ମୁଣ୍ଡ ବୁଲେଇବା ହୋଇପଡୁଛି କଷ୍ଟକର। ରାଜ୍ୟରେ ଏବେ ବ୍ରେଟ୍ ମନସୁନର ସ୍ଥିତି ଜାରି ରହିଥିବା ବେଳେ ଜାତୀୟ ବାଷ୍ପ ମଧ୍ୟ ରହିଛି ପ୍ରଭାବରେ ଏଭଳି ସ୍ଥିତି ଅନୁଭୂତ ହୋଇଛି। ଆସନ୍ତା 3 ଦିନ ଯାଏ ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ ଉପକୂଳବର୍ତ୍ତୀ ଅଞ୍ଚଳ। ନମ୍ବର 10, ଭାରତରେ ଆରମ୍ଭ ହେବ ଷ୍ଟାରଲିଙ୍କ ସେବା। ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ବିଷୟରେ ବିଗତ କିଛି ବର୍ଷ ହେଲା ଆଲୋଚନା ଚାଲିଛି ଓ ଲୋକେ ଏହାକୁ ଅପେକ୍ଷା କରି ରହିଛନ୍ତି। ଏବେ ଲୋକଙ୍କ ଅପେକ୍ଷା ଶେଷ ହେଉଛି ଯାଉଛି, କାରଣ ଏଲନ୍ ମସ୍କ ଷ୍ଟାରଲିଙ୍କକୁ ଭାରତରେ ସେବା ଯୋଗାଣ ପାଇଁ ଲାଇସେନ୍ସ ମିଳିଛି। ଷ୍ଟାରଲିଙ୍କକୁ ଲାଇସେନ୍ସ ମିଳିବା ପରେ ଏହା କୁହାଯାଇପାରେ ଯେ ସାଟେଲାଇଟ୍ ଇଣ୍ଟରନେଟ୍ ପାଇଁ ଅପେକ୍ଷା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।